ଏକ ନିଷ୍ପାପ ଶିଶୁ, ଯାହାର ବୟସ ମାତ୍ର 21 ମାସର, ଏବେ ସେ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ, ଯିଏ ଦୁନିଆ ବିଷୟରେ ଜାଣିନି କି ବୁଝିନି। ଏବେ ସେ ମୃତ୍ୟୁ ସହ ଲଢ଼ୁଛି। ଜୀବନ ରକ୍ଷା ପାଇଁ ବାପା ମାଙ୍କ ଆକୁଳ ନିବେଦନ। ବିଭୁଧେନ୍ଦ୍ର ପ୍ରତାପ ଦାସ ଏବଂ ଝିଲିଲତାଙ୍କ ବିବାହ 4 ବର୍ଷ ପରେ କୋଳକୁ ଆସିଲା ଝିଅ ତେଜସ୍ୱିନୀ। ଜନ୍ମ ହେବା ପରେ ପରିବାର ଏବଂ ଗାଁରେ ହସ ଖୁସିରେ ଫାଟି ପଡୁଥିଲା ପଟ୍ଟାମୁଣ୍ଡାଇ ବ୍ଲକ କାଠିଆପଡ଼ା ଗାଁ। ଏତେ ଖୁସି ଭିତରେ ହଠାତ୍ ଏକ ଦୁଃଖର ପାହାଡ଼ ପଡ଼ିଗଲା ତାଙ୍କ ପରିବାର ଉପରେ ଯେ ତାହା ନ କହିବା ଭଲ। ଯେତେବେଳେ 18 ମାସର ନିଷ୍ପାପ ଶିଶୁ କନ୍ୟାକୁ ହଠାତ୍ ଜ୍ୱର ଆରମ୍ଭ ହେଲା, ସେତେବେଳେ ବି ଚିକିତ୍ସା କରିଥିଲେ, ଜ୍ୱର କମିନଥିଲା ଏବଂ ବାପା ମା ଦୁଇ ଜଣ ମିଶି କଟକର ଏସ୍ସିବି ମେଡିକାଲ ନେଇଥିଲେ। ସେଠାରେ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କ ଝିଅ ତେଜସ୍ୱିନୀକୁ ବ୍ଲଡ୍ କ୍ୟାନ୍ସର ହୋଇଛି ବୋଲି ଜାଣିବାକୁ ପାଇଲେ। ହଠାତ୍ ଏକଥା ଜାଣି ତାଙ୍କ ପାଦ ତଳୁ ମାଟି ଖସିଗଲା। ସେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ଏମିତି ସୁଖ ଭିତରେ କାହା ନଜର ପଡ଼ିଲା, ଭଗବାନ କଳା ମେଘ ଢାଙ୍କିଦେଲେ। ତଥାପି ଭାଙ୍ଗି ନ ପଡ଼ି ବାପା ମା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଝିଅ ତେଜସ୍ୱିନୀକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ଚାଲିଲା। କଲେକ୍ଟରଙ୍କ ପାଣ୍ଠିରୁ 10,000 ଟଙ୍କା ମିଳିଲା ଏବଂ ସରକାରୀ ସ୍ୱାସ୍ଥ୍ୟ ବୀମା କାର୍ଡ ମାଧ୍ୟମରେ ଆବଶ୍ୟକୀୟ ଯୋଗ୍ୟ ମେଡିସିନ ମହଜୁଦ ନଥିବା ଯୋଗୁଁ ବାହାରୁ କିଣିବାକୁ ମଧ୍ୟ ପଡ଼ିଲା। ଶେଷରେ ଝିଅର ଜୀବନ ବଞ୍ଚାଇବାକୁ ଯାଇ ବାପା ମା କରଜ କରି ଝିଅର ଚିକିତ୍ସା କରୁଥିଲେ। ଏବେ ଝିଅର ଚିକିତ୍ସା ଲାଗି ତାଙ୍କ ପାଖରେ ଆଉ ଅର୍ଥ ନାହିଁ। ତେଣୁ ଉପାୟଶୂନ୍ୟ ବାପା ମା ଏକମାତ୍ର ଝିଅର ଜୀବନ ରକ୍ଷା ପାଇଁ ସରକାରୀ ଓ ବେସରକାରୀ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି। ଏବେ ଝିଅ ତେଜସ୍ୱିନୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତାଙ୍କ ଘରେ ଖୁସି ବାଣ୍ଟିବା ଫାଉଣ୍ଡେସନର କର୍ମକର୍ତ୍ତାମାନେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛନ୍ତି। ସେମାନେ ମଧ୍ୟ ଦୁଃଖରେ କହିଛନ୍ତି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ନିଷ୍ପାପ ଶିଶୁକୁ ସାହାଯ୍ୟ କରିବା ପାଇଁ ସରକାରୀ ସ୍ତର ଏବଂ ବେସରକାରୀ ସ୍ତରକୁ ନେହୁରା ହୋଇଛନ୍ତି। ଜୀବନ କଣ ଜାଣିବା ଆଗରୁ ଜୀବନ ସହ ସଂଗ୍ରାମ କରୁଛି ଏହି ନିଷ୍ପାପ ଶିଶୁ। ଯଦି ଆପଣମାନେ ସହାୟତାର ହାତ ବଢ଼ାଇବେ, ତାହେଲେ ଗୋଟିଏ ନିରୀହ ଶିଶୁର ଜୀବନ ବଞ୍ଚିଯାଆନ୍ତା।